ନମସ୍କାର। ଆମେ ପହଞ୍ଚିଛୁ କଳା, ଐତିହ୍ୟ, ସଂସ୍କୃତିର ପୀଠସ୍ଥଳୀ ଆମ ମୟୂରଭଞ୍ଜର ବିଞ୍ଝୁଆ ଗ୍ରାମକୁ। এই ବିଞ୍ଝୁଆ ଗ୍ରାମ ହେଉଛି ଟସର ଶିଳ୍ପର ଏନ୍ତୁଡ଼ିଶାଳ। ପୂର୍ବେ ଟିଟି କମ୍ପାନୀ ନାମରେ ଜଣେ କମ୍ପାନୀ ଏଇଠାରେ ଆରମ୍ଭ କରିଥିଲା ଟସର ଶିଳ୍ପର କଥା। ତେବେ ପରବର୍ତ୍ତୀ ସମୟରେ 1976 ମସିହାରୁ ଟସର ୱେଭାର କୋଅପରେଟିଭ ସୋସାଇଟି ନାମରେ ଏକ ସୋସାଇଟି ଦ୍ୱାରା ଟସର ଶିଳ୍ପର କାର୍ଯ୍ୟକ୍ରମ ଏଠାରେ ଚାଲିଲା। 2000 ମସିହା ପର୍ଯ୍ୟନ୍ତ ସୁରୁଖୁରୁ ଭାବରେ ଚାଲିଥିଲା କାର୍ଯ୍ୟକ୍ରମ। ତେବେ 2000 ମସିହା ପରେ ପରେ ଏ ସୋସାଇଟିର ସ୍ଥାଣୁତା ଆସିଯାଇଥିଲା। ତେବେ ସୌଭାଗ୍ୟର ବିଷୟ, ତତ୍କାଳୀନ ବୟନ ଏବଂ ଶିଳ୍ପମନ୍ତ୍ରୀ ଆମର ଯେଉଁ ସରୋଜିନୀ ହେମ୍ବ୍ରମ ମହୋଦୟାଙ୍କର ତତ୍ତ୍ୱାବଧାନରେ ପୁଣି ଥରେ ଏ ବିଞ୍ଝୁଆ ଗ୍ରାମରେ ଟସର ଶିଳ୍ପର ଯେଉଁ ପରିପକ୍ୱତା ପୁଣି ଥରେ ଦେଖିବା ପାଇଁ ମିଳିଛି। ଆଜି ଟସର ସୋସାଇଟି ମାଧ୍ୟମରେ ଚାଲିଛି ଏବେ ବି ତନ୍ତବୁଣା ଲୁଗା। ଏହି ଅବସରରେ ଆମେ ଭେଟିଥିଲୁ ଏହି ଟସର ଶିଳ୍ପର ସଭାପତି ପଞ୍ଚେଶ୍ୱର ସାହୁ ମହୋଦୟଙ୍କୁ, ଏ ଟସର ଶିଳ୍ପର ବୋର୍ଡ ଅଫ୍ ଡାଇରେକ୍ଟର ଗୋପାଳ ସାହୁ ମହୋଦୟଙ୍କୁ ଏବଂ ଏହାର ସମ୍ପାଦକ ତୁଳସୀ ସାହୁ ମହୋଦୟଙ୍କୁ। ଏ ସମସ୍ତଙ୍କ ଠାରୁ ଏ ଟସର ସୋସାଇଟିର କଥା ଶୁଣିଲୁ, ଅଭାବ ଅସୁବିଧା ମଧ୍ୟ ଶୁଣିଲୁ। ସେମାନେ ଗୋଟିଏ କଥା ଖାଲି କହୁଛନ୍ତି, କଞ୍ଚାମାଲର ଅଭାବ, କଞ୍ଚାମାଲର ଦାମ ବଢ଼ିଗଲାଣି। ସରକାର ଯଦି ପ୍ରୋତ୍ସାହନ ଦିଅନ୍ତେ, ତାହେଲେ ଏଇ ଟସର ସୋସାଇଟି ମାଧ୍ୟମରେ ଆହୁରି ବହୁ ବୁଣାକାର ସୃଷ୍ଟି କରିଯାଇପାରନ୍ତା, ତାଙ୍କୁ ତାଲିମ ଦିଆଯାଇପାରନ୍ତା। ତେବେ ଯାହା ବି ହଉ, ସମୟ ହାତରେ ସବୁ କଥା, ଧୀରେ ଧୀରେ ସରକାର ମଧ୍ୟ ଏକଥା ଶୁଣିବେ ନିଶ୍ଚୟ। ଆମ ଗହଣରେ ଆଉ ଜଣେ ଟସର ଶିଳ୍ପୀ ଥିଲେ ବାରିସା ସରେନ ମହୋଦୟା। ଜାତିରେ ଆଦିବାସୀ, କିନ୍ତୁ ବୁଣୁଛନ୍ତି ପାଟ ଲୁଗା। ତେଣୁ ଆଜିକାଲି କୌଣସି ବୃତ୍ତି ଜାତିଭିତ୍ତିକ ହୋଇ ରହିନାହିଁ। ଯିଏ ଯେଉଁଥିରେ ଦକ୍ଷତା ହାସଲ କରୁଛି, ସେ ସେଇ ବୃତ୍ତିକୁ ଆପଣେଇ ନେଇଛି। ତେବେ ଏହି ଅବସରରେ ଦେଖା ହେଇଥିଲା ସୁଦର୍ଶନ ବସାଙ୍କ ସହିତ, ଏ ଅଞ୍ଚଳର ଜଣେ ବିଶିଷ୍ଟ ଶିକ୍ଷାବିତ୍। ତେବେ ଚାଲନ୍ତୁ ନା, ତାଙ୍କର ଏକ ଭଗ୍ନ ଦୁର୍ଗ ଅଛି, ଭଗ୍ନ ପ୍ରସାଦ ଅଛି, ତାକୁ ବୁଲି ଦେଖିବା। ସୁଦର୍ଶନ ବସାଙ୍କ ଘରକୁ ଯିବା ବାଟରେ ଦେଖିଲୁ ଆଉ ଏକ ଦୃଶ୍ୟ, ଯାହା ଆପଣମାନେ ନିଜ ଆଖିରେ ନ ଦେଖିଲେ କେବେ ବି ବିଶ୍ୱାସ କରିହେବେ ନାହିଁ। ଏ ହେଉଛି ସେଇ ପାରମ୍ପରିକ ଶୈଳୀ, ଯେଉଁ ପାରମ୍ପରିକ ଶୈଳୀରେ ଟସର ଖସାରୁ ସୂତା ତିଆରି କରାଯାଏ। ଏଠାରେ ମାଉସୀ ଜଣକ ସିଝା ଯାଇଥିବା ଟସର ଖସାରୁ ସୂତା କାଢ଼ି ନିଜ ଜଙ୍ଘରେ ଦଳୁଛନ୍ତି ଏବଂ ଜଙ୍ଘରୁ ଦଳି ସାରିଲା ପରେ ତାହା ଅରଟକୁ ଯାଉଛି। ଅରଟରେ ସୂତା କଟା ହେବ, ତାହା ପୁଣି ଯିବ ତନ୍ତକୁ। ଦେଖନ୍ତୁ ନା କି ପ୍ରକାର ପାରମ୍ପରିକ ଶୈଳୀ, ଜଣେ ମହିଳା କେତେ କଷ୍ଟ କରୁଛନ୍ତି ଗୋଟେ ଟସରରୁ ସୂତା କାଢ଼ିବା ପାଇଁ। ଆମେ ସାଧାରଣ ମଣିଷ କେବେ ବି ଏହା ବୁଝିପାରିବା ନାହିଁ। ଆମେ ସିନା ଖାଲି ରଙ୍ଗ ବେରଙ୍ଗର ଶାଢ଼ୀ ପିନ୍ଧୁଛେ, ପୋଷାକ ପିନ୍ଧୁଛେ। ଏ ପୋଷାକ ପଛର କାହାଣୀ ଆମେ ଆପଣଙ୍କୁ ଦେଖେଇବା ପାଇଁ ସାମାନ୍ୟ ଚେଷ୍ଟା ମାତ୍ର କରିଅଛୁ। ପହଞ୍ଚି ସାରିଛେ ସୁଦର୍ଶନ ବସାଙ୍କ ଘରେ। ସୁଦର୍ଶନ ବସା ଯିଏକି ଆମ ସମୟର ଜଣେ କବି, ଗାଳ୍ପିକ, ଲେଖାକାର, ସୁନ୍ଦର ଗୀତ ଲେଖନ୍ତି ସୁଦର୍ଶନ ବସା। ସୁଦର୍ଶନ ବସାଙ୍କର ବାପା ଥିଲେ ସୁଦାମ ବସା ଏବଂ ସୁଦାମ ବସାଙ୍କର ବାପା ଥିଲେ ଜନ୍ମେଜୟ ବସା। ଜନ୍ମେଜୟ ବସାଙ୍କର ବାପା ଥିଲେ ଦୁର୍ଗାଚରଣ ବସା। ଯେଉଁ ଦୁର୍ଗାଚରଣ ବସା ଜମିଦାର ଥିଲେ, ସେ କଳା, ସଂସ୍କୃତି, ଶିକ୍ଷାକୁ ଭଲ ପାଉଥିବା ନିଆରା ମଣିଷଟିଏ। ସେ ତିଆରି କରିଥିଲେ ଅଟ୍ଟାଳିକା। କାରିଗରୀ ମଗେଇଥିଲେ ସୁଦୂର ବ୍ରହ୍ମପୁରରୁ। କେବଳ ଏ ଅଟ୍ଟାଳିକା ତିଆରି କରିନଥିଲେ, ଏ ଗାଁର ଯେଉଁ ହରିହର ମନ୍ଦିର ସେ ମଧ୍ୟ ସେ ତଳାଇଥିଲେ। ଏଇ ଯେଉଁ ଆପଣ ଅଟ୍ଟାଳିକା ଦେଖୁଛନ୍ତି, ଏ ଅଟ୍ଟାଳିକା ତିଆରି ହେଇଛି ପୋଡ଼ା ଇଟାରେ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେତେବେଳେ ସିମେଣ୍ଟ ବ୍ୟବହାର ହେଉନଥିଲା। ସିମେଣ୍ଟ ବଦଳରେ ଗେଙ୍ଗୁଟି ପଥର ଗୁଣ୍ଡ, ବିରି ଚପା ଏବଂ ଗୁଡ଼ର ମିଶ୍ରଣ ଏକ ମଣ୍ଡରେ ତିଆରି କରି ଇଟାକୁ ଇଟା ଯୋଡ଼ା ଯାଉଥିଲା। କି ସୁନ୍ଦର କାରିଗରୀ ଶୈଳୀ ସେ। ଲୁହା ନଥିଲା, ଲୁହା ବଦଳରେ କାଠ ବିମ୍କୁ ଲୁହାର ଛାତରେ ବ୍ୟବହାର କରାଯାଉଥିଲା। ବହୁତ ସୁଦୃଢ଼ ଥିଲା ସେ କାମ, କେତେ ସୁନ୍ଦର ସେ କାମ ଥିଲା। ସେଇ ଯେଉଁ ଦୁର୍ଗାଶଙ୍କର ବସା ଏତେ ଭଲ ପାଉଥିଲେ ଶିକ୍ଷାକୁ, ନିଜ ସାନ ଭାଇ କାହ୍ନୁଚରଣ ବସାଙ୍କୁ ପଠେଇଥିଲେ ରେଭେନ୍ସା 1916 ମସିହାରେ ପାଠ ପଢ଼ିବା ପାଇଁ। କାହ୍ନୁବାବୁ ମଧ୍ୟ ତହସିଲଦାର ହେଇ ଫେରିଥିଲେ। ଏ ଅଞ୍ଚଳରେ ଆଲୋକର ପ୍ରଦୀପ ଜାଳିଥିଲେ। ପରବର୍ତ୍ତୀ ସମୟରେ ଦୁର୍ଗାଶଙ୍କରଙ୍କର ସେଇ କୋଠାଟି ଟସର ଶିଳ୍ପ ସୋସାଇଟିର ଗୋଦାମ ଗୃହ ହେଇଥିଲା। ଟିଟି କମ୍ପାନୀ ଏଠି ଟସାର ଗୋଦାମ କରିଥିଲା। ବାସ୍ତବରେ ଦୁର୍ଗାଶଙ୍କର ବସା କେବଳ ଜଣେ ଜମିଦାର ନଥିଲେ, ଏ ଅଞ୍ଚଳରେ ଜଣେ ଗୁଣୀ ଜ୍ଞାନୀ ମହିମାବନ୍ତ ପୁରୁଷ ଥିଲେ। ସେ ଶିକ୍ଷାର ପ୍ରଦୀପ ଜାଳିଥିଲେ ଏବଂ ଟସର ଶିଳ୍ପର ମୂଳଦୁଆ ମଧ୍ୟ ପକେଇଥିଲେ। ସେଇଥିପାଇଁ ଆଜି ଏଇ ବିଞ୍ଝୁଆ ଗାଁ ଟସର ଶିଳ୍ପର ଏନ୍ତୁଡ଼ିଶାଳ କୁହାଯାଉଛି।
ଅବଶ୍ୟ ପରବର୍ତ୍ତୀ ସମୟରେ ବସା ପରିବାରର ପ୍ରତିଟି ସଦସ୍ୟ ଆଜି ସମାଜରେ ପ୍ରତିଷ୍ଠିତ ହୋଇପାରିଛନ୍ତି ଏବଂ ସେମାନେ ସେଇ ଦୁର୍ଗାଚରଣ ବସାଙ୍କର ନାମକୁ ସାର୍ଥକ କରିଛନ୍ତି। ଏହା ହିଁ ତାଙ୍କର ସାର୍ଥକତା ରହୁ